2023 ହ୍ୟାପି ନ୍ୟୁ ଇୟର୍। ମୋ ତରଫରୁ, ମୋର ପୁରା ପରିବାର ତରଫରୁ 2023କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ, ଅଲ୍ ଓଡ଼ିଶାବାସୀକୁ ସମସ୍ତଙ୍କୁ। 2023 ବହୁତ ସାରା ଖୁସି ନେଇକରି ଆସୁ, ସମସ୍ତଙ୍କର ଜୀବନରେ ଖୁସି ଭରି ଦଉ 2023। ସ୍ନେହାଇ ସମ୍ବଲପୁରୀ ବ୍ଲଗ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭ କାମନା।
Happy New Year.
ରନ୍ଧା ବଢ଼ା ଭାତ ହେଇଯାଇଛେ, ଡାଲି ହେଇଯାଇଛେ, ଖଟା ହେଇଛେ, ଆଉ ଚିପ୍ସ ଭଜା କରିଦେଇଛେ। ତାପରେ ପନିର ଅନା ହେଇଛେ, ରାନ୍ଧମି ନା କେନ୍ତା କରମି ଯେ, ଏକଲା ଜଣେ ଲାଗି ହଦରା ବି ଲାଗୁଛେ। ଆଉ ଛୋଟ ଭଞ୍ଜାର ମୁଇଁ ମୋର୍ ଲାଗି ପନିର ଆସିଛେ। ସେମାନେ ଫେର କିନି ପିଆଜ ଲେସୁନ କିଛି ଖାନ୍ନି ବୋଲେ ଏକ୍ସଟ୍ରା ଫେର ମସଲା ବାଟବା ଲାଗି ମତେ ଟିକେ ହତରା ଲାଗୁଛେ। ତ ଭଞ୍ଜା ଯେନ୍ଟା ମଝିଆଟା ଆନିଛନ୍ ମଟନ୍, ସେ ଆଜି ବନାବେ ମଟନ୍, ତ ଦେଖାମି କେନ୍ତା କେନ୍ତା ବନାବି ଯେ। ଆଉ ସ୍ନେହା ତ ଯାଇଛେ ଭୋଜି କରି ଅଲଗା, ତାର ଟ୍ୟୁସନ୍ ଦିଦିମାନେ ନେଇଛନ୍। ତ ସମସ୍ତଙ୍କ ଲାଗି ଅଲଗା ଅଲଗା ହେବା, ତ ହେଥିଲାଗି ବେଶୀ କିଛି ରେସିପି ଆଉ ନାଇଁ କରେନ କିଛି। ନୂଆ ବର୍ଷ ଦିନେ ଆଜି କିଛି କିଛି ବି ହେନ୍ତା ସ୍ପେଶାଲ ତ କିଛି ନାଇଁନ। ତ ଏଟାକେ ସାଇଡ୍ କରିଦେସି। ଲାଗି କର୍ମି ବି ପନିର ନାଇଁ ତ ଏଟା ଆସିଛେ ପନିର, କ୍ୟାପ୍ସିକମ୍ ସବୁ କିଛିଟା ଅଛି। ତ ସେ ବନଉନ୍, ତାପରେ ଯେ ମୁଇଁ କର୍ମି ଅଲଗା। ତ ଏବେ ତେଲ ଦଉଛନ୍।
ମସଲା ଭଜା।
ତେଲ ଗରମ ହେଇଗଲା, ତ ଏବେ ଦଉଛନ୍ ମସଲା। ମସଲା କଷୁଛନ୍ ହେବାର୍ ତକ୍। ମସଲା ଭଜା ହେଇଗଲାନ, ମସଲା ହେଇଗଲାନ। ତ ଏଟା ଦେଖୁନ୍, ମସଲାରୁ ତେଲ ଛାଡ଼ି ଆସୁଛି। ଏବେ ଦଉଛନ୍ ମଟନ୍। ଏବେ ଦଉଛନ୍ ନୁନ୍। ଆଉ ଏଟାକେ ଭଲ କରି ଏଟା କଷବେ। ଭଲ କରି ଏଟାକେ କଷିଦେବେ ପୁରା। କେନ୍ତା ବନଉଛ?
କରେ ଭଲ
କାଟବାର୍ ଲାଗି ପ୍ରେସର କୁକର୍ରେ ଟିକେ ସେଟା ଅସୁବିଧା ହେସି ତାଙ୍କୁ କରବାର୍ ଲାଗି, ମାନେ ମସଲା ଭାଜବାର୍ ଲାଗି ଅସୁବିଧା ହେସି। ଆଉ ଏନା ଟିକେ ନି ସିଝେ ବଡ଼ଟା ଯେହେତୁ ନି ସିଝେ ବୋଲିକିରି ମଟନ୍ ଟିକେ ଲେଟ୍ ଲାଗ୍ସି, ସେଥିର୍ଲାଗି ପ୍ରେସର କୁକର୍ରେ ବନାସନ୍। ଏଟା ମଟନ୍ର ପେନ୍ ପୁରା ମରିଯିବାର ତକ୍ ଏଟାକେ ଭାଜବେ, ତାପରେ ଯେ ପାଣି ଦେବେ। ନୂଆ ବର୍ଷ ଆଜ ଭୋଜି କର୍ମୁ ବୋଇନି ଯେ କିନି ଭଞ୍ଜା ବି ନି ବୋଇଲେ ଆର୍ କହିଲେ କାଁ ଯାଇନି ବୋଇଲେ ଗୋ?
ହୁଁ।
କାଁ ନି ବୋଇଲ ଭୋଜି କର୍ମୁ ବୋଇଲା କି?
ଫାଲତୁ।
ଫାଲତୁ ଧନ୍ଦା ପରେ ଭୋଜି ଯେନ୍ କରବାରଟା ନୂଆ ବର୍ଷ ଦିନ ଲୋକ ଖୁସି ଲାଗି କେତେ କାଣା ଏଇଟା କରୁଛନ୍ ତମେ କାଣା?
ତ କାଣା କରିପାରୁନୁ ସେ ବରଷ ବି ତ ଏଇ ବରଷ ଆସିଲା ତ ସମୟ କେନା ଆୟୁ ନଷ୍ଟ କେନା ଆର୍ କାଣା।
ତ ମଟନ୍ ଏବେ ସିଝି ଯାଇଛେ। ଆଉ କଷାଟା ଖାଏସନ୍ କି ନି ଛୁଆମାନେ, ଆମର ଆୟୁଷ ଖାଏସି କଷାଟା, ତ ଏଇଟା କାଢ଼ି ଦଉଛନ୍ ତାର୍ ଲାଗି। ଏଇଟା କିନି କଷାଟା ଏଇଟା କାଢ଼ିଦେଲେ କଷଲାଟାରୁ ପାଣି ଦଉଛନ୍, ଗରମ ପାଣିଟା ଗରମ କରିଥିଲେ। ତ ଏଇଟା ପାଣି ଦେଇଛନ୍, ଏବେ ଏଟାକେ ସିଝବାର୍ ଲାଗି ଛାଡ଼ିଦେବେ ଦୁଇ ତିନିଟା ସିଟି।
ଏଟା ଦୁଇ ତିନିଟା ସିଟି ଦେବାର ତକ୍ ଛାଡ଼ିଦେବି।
ନ୍ୟୁ ଇୟର୍ରେ ବହୁତ କିଛି ମାନେ ସକାଳ ଟାଇମ୍ରେ ଛନାଛୁନି ଆଇଟମ୍ କି ଯାହା କିଛି ହେସି, ଏଥର କିଛି କିଛି ବି ନାଇଁ କରି। ହଜବେଣ୍ଡ ନାଇଁନ ଇନ ବି ଭଲ୍ ନାଇଁ ଲାଗ୍ବା। ଆଉ ରାତି 12 ବଜେ welcome କରୁଥିଲେ 2023କେ, ବହୁତ ଧୁମଧାମରେ welcome କଲେ। ମୋର ହଜବେଣ୍ଡ ଫୋନ୍ କରିଥିଲେ, ତ ଆଜି ବି ଭିଡ଼ିଓ କଲ୍ କରିଥିଲେ କିନି, ବହୁତ ଏନ୍ଜୟ କରୁଥିଲେ ସେନ ଦେଖୁଥିଲେ, ତ ମୋତେ ବି ବହୁତ ଖୁସି ଲାଗଲା। ବହୁତ ଖୁସି ଅଛନ୍ ବୋଲିକିନା ବହୁତ ଖୁସି ବି ଲାଗଲା। ଆଉ ମାନେ ମୁରୁଜ ଗୁଣରେ welcome ଲେଖିକରି ବହୁତ ସୁନ୍ଦର କରି ମାନେ welcome କରୁଥିଲେ 2023କେ। ବହୁତ ପୁରା ଖୁସି ଥିଲେ ସମସ୍ତେ, ଡିଜେ ଫିଜେ ବଜେଇକିନା କେକ୍ ଫେକ୍ କାଟୁଥିଲେ। ତ ମୁଇଁ ସେନର୍ ଭିଡ଼ିଓ ତ ଦେଖେଇ ନାଇଁ ପାରେ, କାଏଁ ଯେ ମାନେ ପୋଲିସ ବାଲେକର ଭିଡ଼ିଓ ନେଇକରି ଦେଖା ଭାଇରାଲ୍ କରିବା ଦେଖାବାର୍ ଲାଗି ବି କିଏ କାଣା କାଣା କହିଦେବେ ବୋଲି ଭାବିଲି ଆର୍ କିନି ଭିଡ଼ିଓ ଫିଡ଼ିଓ କିଛି ନାଇଁ କରା କରି। ଆଉ ଗୋଟେ କଥା ଖୁସି ଲାଗଲା ମୋତେ, ତାକର୍ ସାଙ୍ଗମାନେ ଦେଖ ସମସ୍ତେ ପୁରା ନିଜର ଖୁସି ଏନ୍ଜୟ କରୁଥିଲେ ଆଉ ନୂଆ ବର୍ଷକେ ମାନେ welcome କରୁଥିଲେ ବହୁତ ଖୁସି ହେଇକରି। ମୋର ହଜବେଣ୍ଡ ନା ସେ ମୋତେ ଫାଷ୍ଟ ୱିଶ୍ କରସନ୍, ସବୁ ବର୍ଷ ମୋତେ ୱିଶ୍ କରସନ୍। ଯେନ୍ତା 12 ବାଜବା ନିକେ ସେନ୍ତା ମୁଇଁ ତାକର୍ ସାଙ୍ଗେ ହିଁ କଥା ହେସି। ତ ବହୁତ ଖୁସି ଲାଗଲା। ତାକର୍ ସାଙ୍ଗମାନେ ଦେଖ, ସେମାନେ ନିଜର ଖୁସିରେ ମାନେ ବହୁତ ଖୁସି ଅଛନ୍। ଆର୍ ମୋର୍ ହଜବେଣ୍ଡ ଯେନ୍ଟା ଆମର୍ ଆଡ଼କେ ଫୋନ୍ କରି କରିନା କରି ସେମାନେ ମତେ ମନେ ପକଉଛନ୍, ମୋର୍ ଛୁଆମାନକେ ମନେ ପକଉଛନ୍ ବୋଲିକରି ଭାବିଲି। ଛୁଆମାନକେ ବି ନ୍ୟୁ ଇୟର୍ କହିଲି। ତ ଏଇଟା ଥିଲା। ଯେନ୍ ଯେନ୍ ଆଜି ନୂଆ ବର୍ଷରେ ତ କିଛି ହେନ୍ତା ଭିଡ଼ିଓ ନାଇଁ ବନେଇ ବୋଲିକରି ଭାବୁଥିଲି, ଆଉ ଟିକେ ଟିକେ ହେନ୍ତା ବନେଇ ଦେଇଛେଁ, ବେଶୀ କିଛି ତ ନାଇଁ କରବାର୍। ଆଜି ନ୍ୟୁ ଇୟର୍ ଦିନେ ବହୁତ ଖୁସି ରହିବାର କଥା, କିନ୍ତୁ ମୋତେ ବହୁତ ଦୁଃଖ ଲାଗଲା, ଆଜି ଭଲ୍ ନାଇଁ ଲାଗବାର୍। କେନ୍ଥିର୍ ଲାଗି ବିଲକୁଲ ବିଲକୁଲ ପୁରା ଭଲ୍ ନାଇଁ ଲାଗ୍ବା। ତ ସକାଲୁ ଉଠନି, କାମ କବାର୍ ସବୁ ସରାନି, ମୋର୍ ନୀତିକର୍ମ ଯାହା ଥିସି ସବୁ ସରାନି, ଆଉ ଫୋନ୍ ଦେଖିନି ଯେ କଲ୍ ଗୁଟେ ଆସିଛେ। ତାପରେ ପରେ ଆର ଦୁଇ ତିନିଟା କଲ୍ ଆସିଲା, 8, 8:30, 9 ବଜେ ଏନ୍ତା କରି ଦୁଇ ତିନିଟା କଲ୍ ଆସିଲା କି ମୋର ଜୀବନରୁ ସବୁଠୁ ପୁରା ବହୁତ ଭଲ ପାଉଥିଲି ମୁଇଁ ତାହାକେ। ବହୁତ ଦିନ ଫୋନ୍ ଫୋନ୍ ସେମାନେ ନାଇଁ କରବାର୍ ନ। ଆରୁ ଛୋଟ କଥାକେ ନେଇକରି ଏନ୍ତା ଫାଟ ସୃଷ୍ଟି ହେଇଛେ, କାଏଁଥିର୍ ଲାଗି ହେଲା, କାଣା କିଏ ଏନ୍ତା ଫାଟ ସୃଷ୍ଟି କଲା, ସେଟା ବି ମୁଇଁ ଜାନି ନି ପାରବାର୍ କାରଣ କାଣା ଯେ। ତ ବହୁତ ଖରାପ ଲାଗୁଛେ ସେଥିର୍ଲାଗି। ବାକି ସେୟାର ତ ନାଇଁ କରେ ବୋଲିକରି ଭାବୁଥିନି। ମୋର୍ ପୁରା ଫ୍ୟାମିଲି ହେଇଗଲେନ, ମୋର୍ ଫ୍ରେଣ୍ଡ ହେଇଗଲେନ, ତ କେନ୍ସି କଥା ମୁଇଁ ଆପଣମାନକେ ଲୁଚାବାର୍ ଲାଗି ବି ନି ଚାହେଁ। ତାଙ୍କର୍ ବିନା ମୋର୍ ଜୀବନର ମାନେ କିଛି ବି ନାଇଁ ସେ। ଯେତେ ଦୁଃଖ ଥିଲେ ବି କିନି ଛୁଆମାନକେ ଦେଖ୍ସି ଯେତେବେଲେ, ଛୁଆମାନକେ ଯେତେବେଲେ ଦେଖ୍ମି ଫେର୍ ଖୁସି ଲାଗିଯାଏସି ଆର୍ ଫେର୍ ଭୁଲି ଯାଏସି ସେ ସବୁ କିଛି। ସ୍ନେହାକେ ଆୟୁଷକେ ଦେଖିନି ବୋଲେ ଯାହା ବି ଦୁଃଖ ଥିସି ସବୁ କିଛି ଭୁଲି ଯାଏସି। ବାକି ପରେ କହେମି। ତ କଲ୍ ଯେତେବେଲେ ଆସିଲା, ମୋର୍ ହଜବେଣ୍ଡକେ ପଚରାନି ମୁଇଁ ଯେ କାଁ ହେଲା ଯେ କଲ୍ ଆରୁ ଆସିଛେ, ଦୁଇ ତିନିଟା କଲ୍ ଆସିଲା ନ ବୋଇନି। ଆର୍ କହିନି ଯେ ଆଜି ନୂଆ ବର୍ଷ, ସେଥିର୍ଲାଗି କିନି ମନେ ପକେଇକରି ସ୍ନେହା ଆୟୁଷକେ ବି ମନେ ପକଉଥିବେ, ସେଥିର୍ଲାଗି କଲ୍ କରିଛନ୍ ବୋଲି। ବହୁତ ଖରାପ ଲାଗଲା। ସେ ତ ସ୍ନେହା ଆୟୁଷ ଲାଗି ମାନେ ଏତେ ଏତେ ଦିନ କଥା ନି ହେବାର, ସ୍ନେହା ଆୟୁଷ ଲାଗି କଲ୍ ନି କରନ୍, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛେ କି କିଛି ଗୋଟେ ହେଇଥିବା ବୋଲିକରି ମୋତେ ଲାଗଲା ଆର୍ ବହୁତ ଖରାପ ଲାଗୁଛେ। ତ ମୁଇଁ କଥା ହେଇ ନି ପାରବାର୍ ଆର୍ କଥା ହେବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ କିନି ଏନ୍ତା କଥାଟେ ଶୁନି ଯେ କିନି ସେ କଥା ବାର ବାର ମୋର୍ କାନେ ମାନେ ବାଜୁଛେ। ତ ସେଥିର୍ଲାଗି ମନ୍ ଟିକେ ଘୁଚି ଆସୁଛି ପଛକେ। ମୋର୍ ଜୀବନର ସବୁ କିଛି ମୁଇଁ ଯାହାକେ ଭାବୁଥିନି ସେ କିଏ ନୁହେଁ, ସେ ମୋର୍ ବାପା। ମୋର୍ ବାପାର୍ କଥା କହୁଥିନି। ତ ସେ କିନି ସପ୍ତାହକେ ଥରେ ସିଓର ପୁରା ଆସନ୍, ଇହାଦେ ଆରୁ ନି ଆସ୍ବାର୍ ନ। ସ୍ନେହାକେ ତ ଏତେ ପୁରା ଖୋଜନ୍ ଯେ ତାହାକେ ସ୍ନେହାକେ ଯଦି ନାଇଁ ଦେଖିବେ ବୋଲେ କିନି ମୋର୍ ବାପାକେ ଜର୍ ହେଇଯାଇଥିଲା। ତ ମୋର୍ ବାପାକେ ଯଦି ବି 4-5 ଦିନ ନି ଦେଖ୍ବା, ସ୍ନେହାକେ କଥା କୁଥି ନାଇଁ ହେବା ବୋଲେ କିନି ଜର୍ ହେଇଯାଇଥିବା, ତ ବାପାକେ ସାଙ୍ଗେ ସାଙ୍ଗେ ଏତ୍କି ଫୋନ୍ କରମି, ସେ ଆସ୍ବେ। ଆର୍ କିନି ଆସିଗଲେ ବୋଲେ କିନି ତାର୍ ଜର୍ ପୁରା ଗାୟବ। ହସ୍ପିଟାଲ ପତ୍ର ନାଇଁ ନେଲେ ବି କିନି ଜର୍ଟା ପୁରା ସେମାନକେ ଦେଖିଲେ ଛାଡ଼ି ଯାଉଥିଲା। ଏତ୍କିରି ପୁରା ମାନେ ଅଜା ନାତିର ସ୍ନେହ ଥିଲା। ତ କାଣା ହେଲା କେଜାନି, ବୋଧେ ଲାଗଲା ମତେ ଭଗବାନ ଏତ୍କି ଦିନ ହିଁ ଥିଲା କି ଏତେ ଦିନ ହିଁ ତାର୍ ଖୁସି ପାଇବାର୍ ଥିଲା। କାଶ ଆଗୁ ଯେନ୍ତା ଥିଲା ହେନ୍ତା ହେଇଯାତା ମୋର୍ ପରିବାର। ସବୁଥିରୁ ବେଷ୍ଟ ବାପା ମୋର୍ ବାପା ଏନ୍ତା ଲାଗେ, ସବୁଥିରୁ ବେଷ୍ଟ ଭାଇ ମୋର୍ ଭାଇ ଏନ୍ତା ଲାଗେ, ମୋର୍ ବଡ଼ ଭାଇ ଯେନ୍ଟା ଦେଖେଇ ବି ନି ପାରବାର୍ କି ମୁଇଁ ଭିଡ଼ିଓରେ ଆନି ବି ନି ପାରବାର୍ କାହାକେ ବି।
ତ କିଏ ଜାନି ଆନିପାରମି କି ନି ପାରମି, ଆପଣମାନକେ ଦେଖେଇ ପାରବି ନି ପାରମି କହି ନି ପାରେ। ଏନ୍ତା ମୋର୍ ଦିହେଁ ଯେତେବେଲେ ଅସୁବିଧା ଥିଲା, ସ୍ନେହା ଯେତେବେଲେ ନାଇଁ ହେଇଥି ବେଲିକେ ତ ସାଙ୍ଗେ ପୁରା ମଝି ବସିକରି ଖୁଆବି, ସେଟା ମୋର୍ ଲାଗି ସ୍ମୃତି ହେଇଯାଇଛେ। ଏଡ଼େ ଛୋଟେ ଜିନିଷ୍ ବି କିନି ମାନେ ଭାଇ ଭଉଣୀ ସମସ୍ତେ ପୁରା ଭାଗବଟା କରି କରି ଖାଇମୁ। ସେନ ମୁଇଁ ରହେନି, ସ୍ନେହା ହେବାର୍ ତକ୍ ମୁଇଁ ରହେନି ମୋର୍ ମା ଘରନ ଯେତେବେଲେ। ସେ ସବୁ ଜିନିଷ୍ ମାନେ ଭାବଲେ କିନି ବହୁତ ପୁରା ମନେ ପଡ଼ୁଛି ସବୁ କିଛି। ଆଗକେ ଭିଡ଼ିଓ ବନେଇ ନାଇଁ ପାରେନ, ତ ଭିଡ଼ିଓକେ ମୁଇଁ ରଖୁଛେନ, ଏଣ୍ଡ କରୁଛେଁ। ଏତ୍କି ଥିଲା